କୁସୁପୁର ମୌଜାରେ ପେଟ୍ରୋଲ ବାହାରିବା ପାଇଁ ଇଣ୍ଡିଆନ୍ ଅଏଲ୍ ତରଫରୁ ପ୍ରଥମ ପର୍ଯ୍ୟାୟର କାମ ଆରମ୍ଭ ହୋଇଛି। ପୁରୀ ଜିଲ୍ଲା ଗୋପ ବ୍ଲକ କୁସୁପୁର ମୌଜାରେ ପେଟ୍ରୋଲ ବାହାରିବା ପାଇଁ ଇଣ୍ଡିଆନ୍ ଅଏଲ୍ ତରଫରୁ ପ୍ରଥମ ପର୍ଯ୍ୟାୟରେ କାମ ଆରମ୍ଭ କରାଯାଇଛି। ଦୁଇଟି ଜେସିବି ସାହାଯ୍ୟରେ ତିନୋଟି ଗାଡ଼ିଆ ଖୋଳାଯାଇଛି। ଏହି ଜାଗାରେ ବୋରିଂ କରାଯାଇ ଅଳିଆ ପାଣିକୁ ଏହି ଗାତରେ ରଖାଯିବା ବ୍ୟବସ୍ଥା କରାଯିବା ପାଇଁ ପ୍ରସ୍ତୁତି ସମ୍ପୂର୍ଣ୍ଣ ସରିଛି।
ଆମର ଜମି ସେଠି 20 ଗୁଣ୍ଠ ଖଣ୍ଡେ ଥିଲା। ଅଏଲ୍ କମ୍ପାନୀ ସର୍ଭେ କରିବା ଦ୍ୱାରା କହିଲେ ଯେ ଏଠି ଅଏଲ୍ ଅଛି, ଆମଠୁ ଲିଜ୍ ଆକାରରେ 3 ବର୍ଷକୁ ନେଲେ, ଆମକୁ ଯାହା କ୍ଷତିପୂରଣ ବାବଦ ପଇସା ଦେଲେ। ଏବଂ ଆମେ ଏଥିପାଇଁକା ବହୁ ଖୁସି ଯେ ଆମ ଏରିଆରେ ତେଲ ବାହାରିବ। ତେଲ ବାହାରିଲେ ଆମ ଏରିଆର ତ ଉନ୍ନତି ହେବ, ଆମ ଦେଶର ଉନ୍ନତି ମଧ୍ୟ ହେବ। ଏବଂ ଦେଶ ଯେଉଁ ବାହାର ଦେଶ ଉପରେ ନିର୍ଭର 100% କରୁଥିଲା, ଯାହାହେଲେ କିଛି ପରସେଣ୍ଟ ତ କମିଯିବ। ଆଉ ଆମେ ବହୁ ଖୁସି। ତାପରେ ଆମ ଯଦି ତେଲ ଏଠୁ ବାହାରିଲା, ଆମ ଜମି ଗଲା ଭାରି ସବୁଦିନ ପାଇଁ। କମ୍ପାନୀ ଆମକୁ କହିଛି ଆମ ପରିବାରରୁ ଯୋଗ୍ୟତା ଅନୁସାରେ ଚାକିରି ବାକିରି ଖଣ୍ଡିଏ ଦେବେ ଏବଂ ଯାହା ଜମି ବାବଦରେ କ୍ଷତିପୂରଣ ଦେବେ। ଆମେ ବହୁ ଖୁସି। ଏରିଆର ଉନ୍ନତି ହେଉ, ଭଗବାନ କରନ୍ତୁ ତେଲ ହିଁ ବାହାରୁ।
କୁସୁପୁର ମୌଜାରେ ପ୍ରାୟ 8 ଏକର ଜମି ଅଧିଗ୍ରହଣ କରିଛି କମ୍ପାନୀ। ଏପଟେ ପୂର୍ବରୁ ଜମି ମାଲିକଙ୍କୁ 2 ମାସ ତଳେ 3 ବର୍ଷ ପାଇଁ ଲିଜ୍ ସୂତ୍ରରେ ଜମି ନେଇ ଟଙ୍କା ଦେଇଛି ଅଏଲ୍ ଇଣ୍ଡିଆ କମ୍ପାନୀ। ସୂଚନା ଅନୁଯାୟୀ 2020 ମସିହାରେ ଅଏଲ୍ ଇଣ୍ଡିଆ ତରଫରୁ ଓଡ଼ିଶାରେ 8ଟି ଜିଲ୍ଲାର ଉପକୂଳବର୍ତ୍ତୀ ଅଞ୍ଚଳ ସର୍ଭେ କରାଯାଇଥିଲା। ପରେ 5ଟି ବ୍ଲକର ପ୍ରାୟ 3000 ବର୍ଗ କିଲୋମିଟରକୁ ସର୍ଭେ କରାଯାଇ ଗୋପ ବ୍ଲକ କୁସୁପୁର ଆଉ ଚିତ୍ରା ମୌଜାରେ ପେଟ୍ରୋଲ ଥିବା ପରୀକ୍ଷାରୁ ଜଣାଯାଇଥିଲା। ଏହି ସର୍ଭେରେ 1248 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଜମି ମାଲିକଙ୍କୁ 3 ବର୍ଷ ପାଇଁ ଗୁଣ୍ଠ ପିଛା 51,000 ଟଙ୍କା ଦେଇଛି ଇଣ୍ଡିଆନ୍ ଅଏଲ୍ ପକ୍ଷରୁ। ତେବେ ଏହି ଜମିକୁ ସମତଳ ବି କରାଯାଇଛି ଏବଂ ପୂଜାର୍ଚ୍ଚନା ପରେ ଦୁଇଟି ପମ୍ପ ମେସିନ୍ ଦ୍ୱାରା ଖନନ କାର୍ଯ୍ୟ ଆରମ୍ଭ ହୋଇଛି।
ଆମେମାନେ ଯୁବକମାନଙ୍କ ଭିତରେ ଗୋଟେ ଉତ୍ସାହର ବାତାବରଣ ଆସିଛି ଆମ ଗ୍ରାମରେ, ଯେହେତୁ ଗୋଟେ ଅଏଲ୍ ବାହାରିବ ବୋଲି ଯେଉଁ ମାନେ ଫାଷ୍ଟ ସ୍ୟାଟେଲାଇଟ୍ ଚେକିଂ କରିଥିଲେ, ସେଠୁ ଯେତେବେଳେ ହେଇଛି, ଏବେ ଅଏଲ୍ ଇଣ୍ଡିଆ ବାଲା ଏଠି 3 ବର୍ଷ ଲିଜ୍ ନେଇ 8 ଏକର ଜାଗାକୁ ଏବେ ଖୋଦାଇର କାର୍ଯ୍ୟକ୍ରମ ଆରମ୍ଭ କରୁଛନ୍ତି। ଯଦି ଏଠି କିଛି ସଫଳ ହୁଏ, ଅଏଲ୍ ତୈଳ ପଦାର୍ଥ ବାହାରେ, ଆମ ଯୁବକମାନଙ୍କ ପାଇଁ ଗୋଟେ ବିକାଶର ବାର୍ତ୍ତା ନେଇ ଆସିବ। କିଛି ଯୁବକମାନେ ବି ଏଠି ଏମ୍ପ୍ଲୟମେଣ୍ଟ ପାଇବେ। ସେଥିପାଇଁ ଆମେ ବହୁତ ଖୁସି ଅଛୁ। ନା, ଏଠି ଅଲରେଡ଼ି ଏଇନା ଇଏ ତ 3 ବର୍ଷ ପାଇଁ ଲିଜ୍ ନେଇଛନ୍ତି। ଏବେ ରିସର୍ଚ୍ଚ ହେବ। ଏବେ ତ ବେସ୍ ପଡ଼ିଛି, ତାପରେ ରିସର୍ଚ୍ଚ ଟିମ୍ ଆସିବେ, ରିସର୍ଚ୍ଚ କରିବେ। ଯଦି ଏଠି ତେଲ ବାହାରିବାର କିଛି ସନ୍ଧାନ ମିଳେ, ମାନେ 100% କି 78% କି 80% ଭିତରେ ମିଳେ, ତାହେଲେ ଏଠି ତେଲ ବାହାରିବା ପାଇଁ ପ୍ରୋସେସ୍ କରିବେ। ତ ସେ ଯେତେବେଳେ 100% ହେଇଯାଏ, ସକ୍ସେସ୍ ହେଇଗଲେ, ତାପରେ ଆମର ଏଠି ବିକାଶ ପାଇଁ ସେ ନିଶ୍ଚିନ୍ତ ଚିନ୍ତା କରିବେ। ଅଏଲ୍ ଇଣ୍ଡିଆ ବାଲା ଏଠି ଲାଇଟ୍ ହେଉ କି ରୋଡ଼ ଘାଟ ହେଉ, ସବୁଥିରେ ଚିନ୍ତା କରିବେ କମ୍ପାନୀ ତରଫରୁ। ଯେମିତି ବାହାରେ ହେଉଛି ସବୁ କମ୍ପାନୀ, ବଡ଼ ବଡ଼ କମ୍ପାନୀ, ଟାଟାରେ ଯେମିତି କରୁଛି, ଏଠି କରୁଛି, ସେମିତି ଅଏଲ୍ ଇଣ୍ଡିଆ ବାଲା ବି ଏଠି ବିକାଶର ନିଶ୍ଚିନ୍ତ କରିବେ।
ଏହି ସ୍ଥାନରେ ଖନନ କାର୍ଯ୍ୟ ଆରମ୍ଭ ହେବା ସହିତ ଖନନ କାର୍ଯ୍ୟ ପାଇଁ ବିଭିନ୍ନ ଯନ୍ତ୍ରାଂଶମାନ ବି ରହିଛି। ଆଉ ଆଗକୁ ଅନେକ ଯନ୍ତ୍ର ଆସିବାର ସୂଚନା ରହିଛି। ପ୍ରଥମ ପର୍ଯ୍ୟାୟରେ 300 ମିଟର ବୋରିଂ କରାଯିବା ପରେ ପର୍ଯ୍ୟାୟ ପର୍ଯ୍ୟାୟରେ ଖୋଦନ କରାଯାଇ ଟେଷ୍ଟିଂ କରାଯିବ। 3000 ମିଟର ପର୍ଯ୍ୟନ୍ତ ବୋରିଂ କରାଯିବାର ଏନେଇ ସୂଚନା ମିଳିଛି। ଯଦି ପେଟ୍ରୋଲ ବାହାରେ, ତାହେଲେ ଦେଶର ଅର୍ଥନୀତି ସୁଦୃଢ଼ ହେବା ସହିତ ଗୋପ ଅଞ୍ଚଳର ବିକାଶ ଏବଂ ବେରୋଜଗାର ସମସ୍ୟା କମିବ ବୋଲି ସ୍ଥାନୀୟ ବାସିନ୍ଦା କୁହନ୍ତି। ଗୋପରୁ ବସନ୍ତ କୁମାର ମଲ୍ଲଙ୍କ ରିପୋର୍ଟ, ପ୍ରତିଦିନ ଟିଭି।